କୋଣାର୍କର ସୂର୍ଯ୍ୟ ମନ୍ଦିର ଏହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ବର୍ତ୍ତମାନ ସମୟରେ ଲେଜର ସ୍କାନିଂ କୋଣାର୍କର ସୂର୍ଯ୍ୟ ମନ୍ଦିରର କରାଯିବ ଏବଂ ତା ସହିତ ଜିପିଆର୍ ସର୍ଭେ ମଧ୍ୟ କରାଯିବ। ଏଏସ୍ଆଇ ଟିମ୍ ଏନେଇ ବର୍ତ୍ତମାନ ସମୟରେ ତତ୍ପରତା ଦେଖାଇଛି। ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଏବଂ ଚତୁଃପାର୍ଶ୍ୱରେ ହେଇଛି ଜିପିଆର୍ ସର୍ଭେ ଓ ଲେଜର ସ୍କାନିଂ। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଆଜି ପୂର୍ବାହ୍ନରେ ଏଏସ୍ଆଇ ପୁରୀ ସର୍କଲ ଅଧୀକ୍ଷକ ଡିବି ଗଡ଼ନାୟକ, ଡେପୁଟି ଇଞ୍ଜିନିୟର ଚିତ୍ତରଞ୍ଜନ ଦାସଙ୍କର ନେତୃତ୍ୱରେ ତିନିଜଣିଆ ଟିମ୍ ଏ ସର୍ଭେ କାର୍ଯ୍ୟ କରିଛନ୍ତି। ହାଇଦ୍ରାବାଦର ନ୍ୟାସନାଲ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ଏନ୍ଜିଆର୍ଆଇର ତିନିଜଣିଆ ବୈଜ୍ଞାନିକ ଟିମ୍ ସର୍ଭେ କରୁଛନ୍ତି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଚତୁଃପାର୍ଶ୍ୱର ଜିପିଆର୍ଏସ୍ ଲେଜର ସ୍କାନିଂ ଦ୍ୱାରା ଭୂତଳ ସର୍ବେକ୍ଷଣ କରାଯିବ।
ଆଜି ଆମର ଆକ୍ଚୁଆଲି ଏଠାରେ ଆମେ ଗୋଟେ ପ୍ରିଲିମିନାରୀ ସର୍ଭେ କରୁଛୁ ଆଉଟର ଆମର ଯେଉଁ ଅଛି ପ୍ରକାର ୱାଲ୍ର କୋଣାର୍କର, ଯେଉଁଥିରେ କି ଆମର କୌଣସି ରିମେନ୍ସ ଯେଉଁଟା ଆମେ ଡେଭଲପମେଣ୍ଟ କରିବାର ଅଛି ଏରିଆରେ, ତ ଡେଭଲପମେଣ୍ଟରେ କୌଣସି ଆମେ ଡିଗିଂ କରିବୁ, କୌଣସି ଚେଞ୍ଜେସ୍ କରିବୁ, ତ ସେଥିପାଇଁ ତା ଆଗରୁ ଏଇଟା ଗୋଟେ ପ୍ରିଲିମିନାରୀ ଗୋଟେ ଗ୍ରାଉଣ୍ଡ ପେନିଟ୍ରେଟିଂ ସର୍ଭେ କରାଯାଉଛି, ଯେଉଁଟାକି ଜିପିଆର୍ ସର୍ଭେ କୁହାଯାଉଛି। ଜିପିଆର୍ ସର୍ଭେ କରାଯାଉଛି ଯେ କୌଣସି ରିମେନ୍ସ ଅଛି କି ତଳେ, କି କୌଣସି ଷ୍ଟ୍ରକ୍ଚର ଅଛି କ'ଣ ଅଛି, ତାର ଆମେ ଜାଣିବା ଡିଟେଲ ତା ଷ୍ଟଡି କରିବା ପାଇଁ ଆମେ ବର୍ତ୍ତମାନ ଆଜି ଷ୍ଟାର୍ଟ କରିଛୁ। ଆମ ପୂର୍ବ କୋଣାର୍କର ପୂର୍ବ ପାଠରେ ଥିବା ଦୁଇଟା ଯେଉଁ ଲ୍ୟାଣ୍ଡସ୍କେପ୍ ଅଛି ତା ଉପରେ ଆଜିଠାରୁ ପ୍ରାରମ୍ଭିକ ତାର ତଦନ୍ତ କରାହେଉଛି।